ଦର୍ଶକ ବନ୍ଧୁ, ସୋମବାର ଦିନ ଚୀନ ନାବାଳିକାମାନଙ୍କର ଟ୍ୟାଟୋ କରିବା ଉପରେ କଟକଣା ଲଗାଇଛି। ଚୀନ କହିଛି ଯେ 18 ବର୍ଷରୁ କମ୍ ବୟସର ନାବାଳିକାଙ୍କ ଶରୀରରେ ଟ୍ୟାଟୋ କରିବା ସମାଜବାଦୀ ମୂଳ ମୂଲ୍ୟର ବିରୋଧ ଅଟେ। ଚୀନ ପରିବାର ଏବଂ ବିଦ୍ୟାଳୟଗୁଡ଼ିକରେ ଏହି ପ୍ରଥାକୁ ନିରୁତ୍ସାହିତ କରିବା ପାଇଁ ଅନୁରୋଧ ମଧ୍ୟ କରିଛି। ତେବେ ଚୀନର ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚୀନର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସୋମବାର ଦିନ ଏକ ବୟାନରେ କହିଛନ୍ତି ଯେ ଯଦି କୌଣସି ଟ୍ୟାଟୋ ଆର୍ଟିଷ୍ଟ କିମ୍ବା ଦୋକାନୀ ନାବାଳିକାମାନଙ୍କର ଟ୍ୟାଟୋ କରିବା ସମୟରେ ଧରାପଡ଼ିଯାଆନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁମାନଙ୍କ ଶରୀରରେ ପୂର୍ବରୁ ଟାଟୋ ରହିଛି, ସେମାନେ ଯଦି ତାକୁ ହଟେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଚିକିତ୍ସା ପରାମର୍ଶ ମଧ୍ୟ ଦିଆଯିବ। ଟ୍ୟାଟୋରେ ପ୍ରତିବନ୍ଧକ ଚୀନର କମ୍ୟୁନିଷ୍ଟ ପାର୍ଟି ୟୁଥ୍ ଲିଗ୍ ଏବଂ ରାଜ୍ୟ ପ୍ରଶାସନ ସହିତ ଅନେକ ସରକାରୀ ବିଭାଗ ସହିତ ଆଲୋଚନା କରିବା ପରେ ରାଜ୍ୟ ପରିଷଦର ଚୀନର କ୍ୟାବିନେଟ୍ ଦ୍ୱାରା ନାବାଳିକା ବ୍ୟକ୍ତିଗତ ସୁରକ୍ଷା ଉପାୟ କରାଯାଇଛି। ଏହାକୁ ନେଇ ମନ୍ତ୍ରଣାଳୟ ସିପିସିର ପ୍ରଚାର ବିଭାଗ ଏବଂ ସୁପ୍ରିମ ପିପୁଲ୍ସ କୋର୍ଟ, ସାର୍ବଜନୀନ ସୁରକ୍ଷା ମନ୍ତ୍ରଣାଳୟ ସହିତ ଅନେକ ଗୁଡ଼ିଏ ମନ୍ତ୍ରଣାଳୟ ଏବଂ ବିଭାଗ ସହିତ ଆଲୋଚନା କରାଯାଇଥିଲା, ଯାହାକି ଆନ୍ତରିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଦେଖିଥାଏ। ତେବେ ନାବାଳିକମାନଙ୍କ ପାଇଁ ଜାରି କରାଯାଇଥିବା ଉପାୟ ଅନୁସାରେ ରାଜ୍ୟ, ସମାଜ, ସ୍କୁଲ ଏବଂ ପରିବାର ନାବାଳିକାମାନଙ୍କୁ ଶିକ୍ଷିତ କରିବା ଆବଶ୍ୟକ ଅଟେ ଏବଂ ସମାଜବାଦୀ ମୂଲ୍ୟର ସ୍ଥାପନ କରିବା ଏବଂ ସେମାନଙ୍କ ଅଭ୍ୟାସ କରିବାରେ ସାହାଯ୍ୟ କରିବା ଆବଶ୍ୟକ। ଟାଟୋରୁ ହେଉଥିବା କ୍ଷତି ବିଷୟରେ ସେମାନଙ୍କୁ ବୁଝାଇ ଦେବାର ଆବଶ୍ୟକତା ମଧ୍ୟ ରହିଛି। ନାବାଳିକାମାନଙ୍କର ସଚେତନତା, ସେମାନଙ୍କର ଆତ୍ମରକ୍ଷା କ୍ଷମତା ବଢ଼ାଇବା ନିହାତି ଆବଶ୍ୟକ ଏବଂ ଟାଟୋକୁ ତର୍କସଙ୍ଗତ ଉପାୟରେ ମନା କରିବା ମଧ୍ୟ ଆବଶ୍ୟକ। ସୋମବାରଠାରୁ ନାବାଳକ ଏବଂ ନାବାଳିକାଙ୍କର ଟାଟୁ କରିବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଚୀନ ସରକାରଙ୍କ ଅନୁଯାୟୀ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ବଡି ଆର୍ଟ ସାମ୍ୟବାଦର ମୂଳ ସିଦ୍ଧାନ୍ତର ଉଲ୍ଲଂଘନ କରୁଛି। ପରିବାର ଏବଂ ସ୍କୁଲରେ ଏହି ପ୍ରଥାକୁ ବିରୋଧ କରିବା ପାଇଁ ଚୀନ ମଧ୍ୟ ଅପିଲ କରିଛି। ଚୀନର ସରକାରୀ ମିଡିଆ ଅନୁଯାୟୀ ଯଦି କୌଣସି ଟାଟୁ ଆର୍ଟିଷ୍ଟ କିମ୍ବା ଦୋକାନୀ ଏହି ନାବାଳକ କିମ୍ବା ନାବାଳିକାଙ୍କର ଟାଟୁ କରୁଥିବାର ଧରାପଡ଼ିଯାଆନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ସହିତ ଯେଉଁ ପିଲାମାନେ ଏହା ପୂର୍ବରୁ ଟାଟୁ କରିସାରିଛନ୍ତି କିମ୍ବା ଏବେ ତାହା ହଟାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସାଗତ ପରାମର୍ଶ ଏବଂ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରାଯିବ। ତେବେ ଚୀନର କମ୍ୟୁନିଷ୍ଟ ପାର୍ଟିର ୟୁଥ୍ ଲିଗ୍ ଏବଂ ରାଜ୍ୟ ପ୍ରଶାସନ ସହିତ ଅନେକ ସରକାରୀ ବିଭାଗର ପରାମର୍ଶ ପରେ ପିଲାମାନଙ୍କର ଏହି ଟାଟୁ କରିବା ଉପରେ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ନାବାଳକମାନଙ୍କ ପାଇଁ ଜାରି ଉପାୟ ଅନୁସାରେ ରାଜ୍ୟ, ସମାଜ, ସ୍କୁଲ ଏବଂ ପରିବାରକୁ ନାବାଳକମାନଙ୍କୁ ଶିକ୍ଷିତ କରିବାକୁ କୁହାଯାଇଛି। ସାମ୍ୟବାଦର ସିଦ୍ଧାନ୍ତକୁ ସ୍ଥାପନ କରିବା ଏବଂ ତାହାର ଅଭ୍ୟାସ କରିବାରେ ସାହାଯ୍ୟ କରିବା ଦରକାର। ଟ୍ୟାଟୁ ଦ୍ୱାରା ହେଉଥିବା କ୍ଷତି ସମ୍ପର୍କରେ ପିଲାଙ୍କୁ ବୁଝାଇ ତର୍କ ସହିତ ଟାଟୁକୁ ମନା କରିବା ଦରକାର। ହଂକଂ ସ୍ଥିତ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ସାଙ୍ଘାଇ ସରକାର କହିଛନ୍ତି, 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସେମାନଙ୍କର ଅଭିଭାବକ ବିନା ମଞ୍ଜୁରୀରେ କସ୍ମେଟିକ୍ ସର୍ଜରୀ କରିବାକୁ ଦିଆଯିବ ନାହିଁ। ନାବାଳକଙ୍କୁ ଟାଟୁ ପାର୍ଲର ସେବା ପ୍ରଦାନ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଚୀନରେ ଟାଟୁ ବିରୋଧୀ ଅଭିଯାନରେ କେବଳ ନାବାଳକଙ୍କୁ ନୁହେଁ, ବରଂ ଖେଳାଳି ଏବଂ କଳାକାରମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଚୀନରେ ଯେଉଁ କଳାକାରମାନେ ଟାଟୁ କରିଛନ୍ତି, ସେମାନଙ୍କ ଚୀନର ସରକାରୀ ଟେଲିଭିଜନ କାର୍ଯ୍ୟକ୍ରମରେ ସାମିଲ ହେବା ଉପରେ ରୋକ ମଧ୍ୟ ଲଗାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଏହି ଟାଟୁକୁ ଡରୁଛି, ଅର୍ଥାତ୍ ଡ୍ରାଗନ ଡରୁଛି ଟ୍ୟାଟୁକୁ ବା ବଡି ଆର୍ଟକୁ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଡ୍ରାଗନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ତାହା ଏକ ଉଚିତ ପଦକ୍ଷେପ କି? ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।